ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଗୁଣନୀୟକ, ଗୁଣିତକ ଆଉ ବିଭାଜ୍ୟତାର 13 ନମ୍ବରରୁ ଆଗକୁ ଜାଣିବା। କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? ଏକର କେବଳ ଗୋଟିଏ ମାତ୍ର ଗୁଣନୀୟକ ଅଛି। ସେଥିପାଇଁ ଯେଉଁ ସଂଖ୍ୟାର ଏକ ଆଉ ସେ ନିଜେ ଗୁଣ ଦୁଇଟି ଗୁଣନୀୟକ, ସେଇଟା ହେଉଛି ମୌଳିକ ସଂଖ୍ୟା ଏକ। ସେଥିପାଇଁ ଗୋଟିଏ ମୌଳିକ ସଂଖ୍ୟା ନୁହେଁ, ଏକ ହେଉଛି ସ୍ୱତନ୍ତ୍ର ସଂଖ୍ୟା। କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କୁହାଯାଏ। କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା, ଏକ ଆଉ ସେ ନିଜେ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯୌଗିକ ସଂଖ୍ୟା କୁହାଯାଏ। 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ସମସ୍ତ ଗୁଣନୀୟକ କହିଲେ 1, 2, 3, 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଆଉ 12 ଦ୍ୱାରା ବିଭାଜ୍ୟ। 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି 1, 2, 3, 4, 6, 12। ଏହାର ସମଷ୍ଟି କଲେ 2 1 3, 3 6, 4 10, 6 16, 16 12 28। 28 ହେଉଛି ଏହାର ଉତ୍ତର। 8, 12, 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? 8, 12, 24। 8, 12, 24। 1କୁ ଛାଡ଼ିଦେଲେ ଆଉ କୋଉଟା ହେବ? 2ରେ ଛିଣ୍ଡିବ, 2 ଚଉ 8, 2 100 12, 2 12 ଦୁଣେ 24, ପୁଣି 2ରେ ଛିଣ୍ଡିବ, 2 ଦୁଣେ 4, 2 ତିରି 6, 2 100 12, ପୁଣି 2ରେ ଛିଣ୍ଡିବ। ସାଧାରଣ ଗୁଣନୀୟକ 2 2, ଦୁଇଟା ଅଛି, 2 4, 2 ଗୁଣନ 2 ତାମାନେ 4, 2 ଗୁଣନ 2 ଗୁଣ 4। କେତୋଟି ଅଛି କହିଛି? 1କୁ ଛାଡ଼ି 2 4, ଦୁଇଟି ଅଛି। 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣନୀୟକ। ସର୍ବକନିଷ୍ଠ କହିଲେ ଲଘିଷ୍ଠ, ଲସାଗୁ, ଲସାଗୁ ବାହାର କରିବା। 18 ଆଉ 24ର ଲସାଗୁ ସବୁଠାରୁ ଛୋଟ, ସର୍ବକନିଷ୍ଠ, କ୍ଷୁଦ୍ରତମ, ଛୋଟ ଦେବା 6 3 18, 6 ଚଉ 24। ସାଧାରଣ ଗୁଣିତକ ହେଲା 6 3 18 ଚଉ 72। 18 ଓ 24ର ସର୍ବକନିଷ୍ଠ ଗୁଣିତକ ହେଉଛି 72। ତାପରେ ଦେଖ 19 ନମ୍ବର, 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ? 64। 70 ହରଣ 8 କଲେ କେତେ ଯିବ? 8 ଅଷ୍ଟା 64, 64 ହେବ ସର୍ବ ଛୋଟ। ବଡ଼ କହିଲେ 8 9 72 ହେଇଥାନ୍ତା। 70ରୁ କମ୍ କହିଛି, 70ରୁ ବେଶୀ ଆଉ ନିକଟତର କହିଥିଲେ 72 ହେଇଥାନ୍ତା। 70ରୁ କମ୍ ନିକଟତର କେଉଁ ସଂଖ୍ୟା କହିଲେ 64। 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? 16ର ପ୍ରଥମ 6ଟି ଗୁଣିତକ 1ରୁ 6 ପର୍ଯ୍ୟନ୍ତ ଯୋଗ କଲେ କେତେ ହେବ?
1ରୁ 6 ପର୍ଯ୍ୟନ୍ତ ଯୋଗ କଲେ 6 ଗୁଣନ 7 ହରଣ 2 ମାନେ 21, 2 3 6, 7 21, 21 ଗୁଣନ 16 କରିଦେବା, ବାହାରି ପଡ଼ିବ। 21 ଗୁଣନ 16, 16 1 16, 16 ଦୁଣେ 32, 1 33, 336, 3 3 6। ଦେଖ, 21ର 3 ଗୁଣିତକ ଓ 5 ଗୁଣିତକର ଯୋଗଫଳ କେତେ? 21ର 3 ଗୁଣିତକ ଓ 5 ଗୁଣିତକର ଯୋଗଫଳ କେତେ? ଡାଇରେକ୍ଟ 21 ଗୁଣନ 5 ଯୋଗ 3 କରିଦେବା। 21 ଗୁଣନ 8 କଲେ 8 1 8, 8 ଦୁଣେ 16, 1 6 8, 168। ଦେଖ, 21ର 3ର ଗୁଣିତକ ହେବ, ସେମ୍ ବାହାରିବ, 3 1 3, 3 ଦୁଣେ 6। 5 ଗୁଣିତକ 21ର ହେବ 5 1 5, 5 ଦୁଣେ 10, ଦୁଇଟା ମିଶାଇଲେ ହେବ 168। ସେଥିପାଇଁ 3 ଆଉ 5 ଦୁଇଟାକୁ ଯୋଗ କରିଦେବା, 5 3 8, 21ର 8 ଗୁଣିତକ ହେବ, 21 ଗୁଣନ 8 ସମାନ 168, 168। ଏମିତି 22 ନମ୍ବର ଦେଖ, 116 ନିମ୍ନଲିଖିତ କାହାର ଏକ ଗୁଣିତକ? 1 1 6। କେତେ ଗୁଣନ କେତେ କଲେ 1 1 6 ହେବ? ହେବ 29, 29ର ଏକ ଗୁଣିତକ ହେବ। 24ର 5 ଗୁଣିତକ ଓ 5 ଗୁଣିତକ 8ର କେତେତମ ଗୁଣିତକ ହେବ? 24 କହିଲେ 8 3 24, 5 ଗୁଣିତକ କହିଲେ ଗୁଣନ 5 ଗୁଣିତକ 8ର କେତେତମ ଗୁଣିତକ? 8ର 5 3 15ତମ ଗୁଣିତକ ହେବ, 15ତମ ଗୁଣିତକ ହେବ, 8ର 15ତମ ଗୁଣିତକ ହେବ। 24 ନମ୍ବର, 7ର ପ୍ରଥମ 6ଟି ଗୁଣିତକର ଯୋଗଫଳ ଓ 6ର ପ୍ରଥମ 7ଟି ଗୁଣିତକର ଯୋଗଫଳର ଅନ୍ତର କେତେ? ଦେଖ, 7ର ପ୍ରଥମ 6ଟି ଗୁଣିତକ, 7 ଗୁଣନ 1 2 3 4 5 6, 7 ଗୁଣନ 1 ଗୋଟେ ଗୁଣିତକ, 7 ଗୁଣନ 2 2 ନମ୍ବର, 3 ନମ୍ବର, 7 ଗୁଣନ 3, 7 ଗୁଣନ 4, 7 ଗୁଣନ 5, 7 ଗୁଣନ 6, ଏସବୁକୁ ଥରେ ଯୋଗ କରିଦେବା। ତାପରେ ଏଇଟା କରିବା। ଏଟାକୁ ଯୋଗ କରିବା ପଦ୍ଧତି କ'ଣ? 6 ଗୁଣନ 7 ହରଣ 2 ସମାନ 21। 21 ଗୁଣନ 7 କରିଦେଲେ ହେଇଯିବ 7ର 1ରୁ 6 ପର୍ଯ୍ୟନ୍ତ ଗୁଣିତକର ଯୋଗଫଳ। 7 1 7, 7 ଦୁଣେ 14, 147। 6ର ପ୍ରଥମ 7ଟି ଗୁଣିତକ, 7 ସେମିତି କଲେ 6ର ପ୍ରଥମ 7ଟି ଗୁଣିତକ ହେବ 6 ଗୁଣନ 28, 6 ଅଷ୍ଟା 48, 6 1 6 4 10, 108, 147। ମଧ୍ୟରେ ଅନ୍ତର କେତେ କହିছে? 147 ବିଯୋଗ 108 ହେଇଯିବ 9 3 39, 39 ହେବ ଉତ୍ତର, 39। 7ର ପ୍ରଥମ ମଧ୍ୟରେ ଅନ୍ତର ହେବ 39। ଏମିତି ପୁଣି ଆଉ ଗୋଟେ କ୍ଲାସରେ ପଢ଼ିବା।